ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପଙ୍କଜିନୀ ଲାଇଫଷ୍ଟାଇଲରେ। ତ ଏଇଟା ଆଜିର ବ୍ଲଗ୍ ନୁହେଁ, ଏଇଟା କାଲିର ଭିଡ଼ିଓଟା ରହିଯାଇଥିଲା ଘର ସିଫ୍ଟର ଝାମେଲାରେ, ସେଥିପାଇଁ ଆମେ ଆଜି ଅପଲୋଡ଼ କରୁଛୁ। ତ ମାମା ଦେଖିପାରୁଥିବେ କେତେ ବିଜି ଅଛନ୍ତି, ସେଇଠି ପ୍ୟାକିଂ ବି କରୁଥିଲେ ଆମ ଶାଢ଼ୀ ଘରିକା, ସେଥିପାଇଁ ମୁଁ ଆଜି ଭଏସ୍ ଦେଉଛି। ତ ମାମା ଏଇଠି ପୁରା ସକାଳେ ଘର ସିଫ୍ଟ ହେବ ନା, ସେଥିପାଇଁ ଏଇଠି ଭଜା ଫଜା ଭାଜି ଦେଉଛନ୍ତି ଏକାଥରେ। ଏଇଠି ରୁଟି ମାମା କଲେଣି ରୁଟି। ଏଇଠି ମାମା ମଟର ଟମାଟୋ ବି ସବୁ ଭେଦେଇକି ରଖିଛନ୍ତି। ତ ଭେଦେଇକି ଯେଉଁ ରଖିଥିଲେ, ଏଇଠି ସବୁ ଦେଖିପାରୁଥିବେ, ମଟରର ନା ଟିକେ ଟିକେ ଗଜା ବାହାରି ଯାଇଛି। ସେଥିପାଇଁ ମାମା କହିଲେ ମଟର ଗୁଡ଼ାକ ଜଲ୍ଦି କରିଦେବା। ତ ମୁଁ ଏଇଠି ଷ୍ଟାଇଲ୍ ମାରିକି ମଟର ଗୁଡ଼ାକ ଟମାଟୋ ଉପରେ ପକାଉଛି। ଏଇଠି ଦେଖିପାରୁଥିବେ, ମଟର ଉପରେ ପକାଉଛି। ଏଇଠି ମାମା ପରଟା ବି କରିଦେଉଛନ୍ତି, କାହିଁକିନା ସକାଳ ସକାଳ ଆଉ ବ୍ୟସ୍ତତା ଭିତରେ କରିହେବନି। ସେଥିପାଇଁ ମାମା ଆଜିଠୁ ହିଁ କରିକି ଏବେଠୁ ରଖିଦେବେ ସକାଳ ପାଇଁ। ରୁଟି ବି କରିଥିଲେ ଆମ ପରଟା। ତ ଏଇଠି ଭଜା ହେଇ ସାରିଲାଣି, ତ ଆପଣମାନେ ଦେଖିପାରୁଥିବେ ଭଜା ଏଇଠି ହେଇସାରିଲାଣି। ମାମା ଏଇଠି ପରଟା ଗୁଡ଼ାକ ସବୁ ସେକୁଛନ୍ତି। ଏଇଠି ପରଟା ବି ଅଧା ମାମା ଦେଖେଇଦେଲେ ପରଟା ହେଇଛି ବୋଲି। ତାପରେ ରାନ୍ଧିକୁ ତ ଯେଉଁ ଭୋକ ଲାଗୁଛି, ସେ ମଝିରୁ ଯାଇକି ପରଟା ଆଣିକି ଖାଉଛି। ମାମା ତେଲ ପକେଇକି ପରଟା ଗୁଡ଼ାକ ସେକୁଛନ୍ତି। ଏଇଠି ମାମା ପୁରା ବିଜି ଅଛନ୍ତି, ମାମା ଆଉ କିଛି କହିବି ନାହାନ୍ତି। ଏଇଠି ପୁରା ଘର ଦେଖନ୍ତୁ କେମିତି ପୁରା ପ୍ୟାକିଂ ବି ଅଧା ସରିଲାଣି, ଆଉ ଅଳ୍ପ କିଛି କିଛିଟା ଅଛି। ତାପରେ ଯେଉଁ ପ୍ୟାକର୍ସ ଆଉ ମୁଭର୍ସ ବାଲା, ସେମାନେ ସବୁ ପ୍ୟାକିଂ କରିଦେବେ ଯେ, ତ ଫିର୍ ବି ଆମେ ଏ ଯେଉଁ ଅଧା ଛୋଟ ମୋଟ ଜିନିଷ, ଡ୍ରେସ୍ ଫ୍ରେସ୍, ସେଗୁଡ଼ା ସବୁ ଆମେ ପ୍ୟାକିଂ କରିଦେଉଛୁ। ଅଛି ମାମା ଏଇଠି କହୁଛନ୍ତି ଆପଣମାନଙ୍କୁ ଯେ ଏଇଠି ଘର ସିଫ୍ଟ ଝାମେଲାରେ ଆମେ କେତେ ବିଜି ରହୁଛୁ। ଆମେମାନେ ଛୁଆମାନେ ତ କିଛି କରୁନୁ, ସବୁ ସେଇ ମାମା କରୁଛି। ମାମା ସେଥିପାଇଁ ପୁରା ବିଜି ହେଇସାରିଲାଣି, ବହୁତ ଟେନସନ୍ ବି ମାମା ନେଉଛି ଘର ସିଫ୍ଟରେ। ତ ଏଇଠି ସକାଳ ହେଇଗଲା, ମାନେ ଆମେ ଯେଉଁଦିନ ସିଫ୍ଟ କରିବୁ ସେଦିନ ସକାଳ ହେଇଗଲାଣି। ତ ଭୋରୁ ଭୋରୁ ନା ବର୍ଷା ବି ସେଦିନ ପୁଣି ପଡ଼ୁଥିଲା, ମାନେ ଆଗରୁ କେବେ ପଡ଼ିବନି, ସେଇଦିନ ହିଁ ବର୍ଷା ପଡ଼ୁଥିଲା। ସେଥିପାଇଁ ସେ ପ୍ୟାକର୍ସ ଆଉ ମୁଭର୍ସ ବାଲା ଟିକେ ଲେଟ୍ରେ ଆସିଲେ। ଏଇଠି ଆମେ ନିଜେ କିଛି କିଛିଟା ପ୍ୟାକିଂ କରିଦେଇଛୁ। ଏଇଠି ଅନ୍ଧାର ହେଇଛି ନା, ସେଥିପାଇଁ ଲାଇଟ୍ ବି ପଡ଼ୁନି। ମୁଁ ଏବେ ଲାଇଟ୍ ପକେଇକି ମୁଁ କହିଲି ଟିକେ ସାଙ୍ଗମାନଙ୍କୁ ଯେମିତି କ୍ଲିଅରରେ ଦେଖେଇଦେବା। ଏଇଠି ପୁରା କେତେ ଏସି ବକ୍ସ, ଟିଭି ଏଗୁଡ଼ା ସବୁ ହେଇଛି, ଇନଭେଟର ଘରକା, ଆହୁରି କେତେ ଜିନିଷ। ଏଇଠି ପୁଣି ବାହାରେ ମୁଁ ଆପଣଙ୍କୁ ପାଗ ବି ଦେଖାଉଛି, ଦେଖିପାରୁଥିବେ କେମିତି କୋହଲା କୋହଲା ପାଗ ହେଇଛି। ବର୍ଷା ଜଷ୍ଟ ବର୍ଷା ପକଉ ହିଁ ଥିଲା, ଜଷ୍ଟ ଟିକେ ଛାଡ଼ିଲା ଏବେ। ମୁଁ ଏଇଠି ଆପଣମାନେ, ମୁଁ କହିଲି ମାମା ତ ବିଜି ଅଛନ୍ତି, ମୁଁ ବ୍ଲଗ୍ କରିଦିଏ ଟିକେ ଆଜି, ସାଙ୍ଗମାନେ ନହେଲେ କେମିତି ଜାଣିବେ ଯେ ମୁଁ ବ୍ଲଗ୍ସ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ସେଇଥିପାଇଁ ମୁଁ ବ୍ଲଗ୍ କରୁଛି, ମୁଁ ମୋବାଇଲ ଧରିକି ଆପଣମାନଙ୍କୁ କହୁଥିଲି। ଏଇଠି ମୁଁ ତାପରେ ଘଡ଼ଘଡ଼ି ମାରିଲା ଯେମିତି ମୁଁ ଭିତରକୁ ପଳାଇଲି। ମୁଁ କହିଲି ନା ରେ ବାବା, ଆଉ ହେବନି, ବାହାରେ ଏତେ ସମୟ ରହିହେବନି, ସେଥିପାଇଁ ମୁଁ ଭିତରକୁ ପଳାଇଲି। ତ ଏଇଠି ସବୁ ପ୍ୟାକର୍ସ ଆଣ୍ଡ ମୁଭର୍ସ ବାଲା ବି ପଳେଇ ଆସିଲେଣି, ସେମାନେ ବି ଟେକି ଟେକି ନେଇକି ରଖୁଛନ୍ତି। ଏଇଠି ତ ଦେଖିପାରୁଥିବେ, ସେମାନେ ଟିକେ ଟିକେ କରିଦେଇଛନ୍ତି। ତ ଏଇଠି ଆମେ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ନୂଆ ଘର। ତ ଏଇଟା ଟିକେ ଜଷ୍ଟ କଞ୍ଜେଷ୍ଟେଡ଼ ହେଇଛି, ବଟ୍ ଠିକ୍ ଠାକ୍ ପ୍ରାଇସ୍ ଅଛି, ଠିକ୍ ଠାକ୍ ସବୁ ଅଛି। ଏପଟେ ଦୁଇଟା କବାଟ ଅଛି, ଏଇଟା ରୋଷେଇ ଘର କିଚେନ୍ ପାଇଁ ଦୁଇଟା। ବାହାରୁ ଏଇଟା ଖଟ, ଏଇଠି ମାମା ବି ରଖାରଖି ସବୁ କରୁଛନ୍ତି। ଏଇ ବ୍ୟସ୍ତତା ଭିତରେ ନା ପୁଣି ଆଉ ବାହାରୁ ବି, ଆଉ ଘରେ ତ ରୋଷେଇ ହେଇପାରିବନି, ସେଥିପାଇଁ ବାହାରୁ ମାମା ନେଇ ଆସିଥିଲେ ବିରିୟାନୀ, ଆଉ ମାମା ତାଙ୍କ ପାଇଁ ମାଛ ତରକାରୀ ନେଇ ଆସିଥିଲେ। ସବୁ ମାମା ଏଇଠି ଖାଉଛନ୍ତି, ଆଉ ଦିଦି ଆଉ ମୁଁ ଖାଇଲୁ ଏଇଠି ବିରିୟାନୀ। ବିରିୟାନୀ ଆଣିଥିଲା ବୋଲି ଏଇଟା ପୁଣି ଆମେ ତା ଏଇଠି ଏ ଘରର ଛାତ ଉପରଟା ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଏ ଘରର ମେନ୍ ଛାତ ଉପରଟା ହିଁ ମୋତେ ବହୁତ ଭଲ ଲାଗିଲା। ଉପରେ ପୁରା ଶାନ୍ତି ଲାଗୁଛି, ବହୁତ ମଜା ବି ଲାଗୁଛି। ଏପଟେ ବସି ହବ, ଏ କେତେ ଶାନ୍ତି ଲାଗୁଛି। ଜଷ୍ଟ ଟିକେ ଏଇଠି ବସିବା ପାଇଁ ବି ଜଷ୍ଟ ହାଇଟ୍ ଟିକେ କମ୍ ଅଛି ବସିବା ପାଇଁ ବି, ସେଥିପାଇଁ ଭଲ ଲାଗୁଛି। ଆଉ ରହିଲି ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ ସାଙ୍ଗମାନେ।